ଏକ ନିଆରା ଢଙ୍ଗରେ ବାଲି ଯାତ୍ରା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କରଞ୍ଜିଗୁଡା ଠାରେ। 3 ମାସ ଧରି ଚାଲିଥିବା ବାଲି ଯାତ୍ରା ଆଜି ସମାପନ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହିତ ପାଟ ବାଲି ଯାତ୍ରା ଗ୍ରାମବାସୀମାନେ ଦେବାଦେବୀଙ୍କୁ ପୂଜା କରିଥିଲେ। ଦୀର୍ଘ 20 ବର୍ଷ ପରେ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛନ୍ତି ଉକ୍ତ ଗ୍ରାମବାସୀ। ସଭାପତି ଶ୍ରୀଯୁକ୍ତ ନବୀନ ଢଙ୍ଗଡ଼ା ମାଝୀ ନେତୃତ୍ୱରେ ଓ ପୂଜକ ଖଗପତି ପୂଜାରୀ, ତାଙ୍କ ଧର୍ମପତ୍ନୀ କୁସୁମା ପୂଜାରୀ, ମତିରାମ ପାଣିଗ୍ରାହୀ, ଭୁବନେ ପୂଜାରୀ, ଲବକିଶୋର ନାୟକ, କରୁଣାକର ନାୟକ, ପରିକିତ ପୂଜାରୀ ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ମୁଁ ଶ୍ରୀ ନବୀନ ଧଉଡ଼ା ମାଝୀ, କରଞ୍ଜିଗୁଡ଼ା ବାସିନ୍ଦା ଅଟେ। ଆଜି ଆମର ବାଲିଯାତ୍ରା ଚାଲିଛି ଦୀର୍ଘ 19 ବର୍ଷ ପରେ। 20/2/2022ରେ ଷ୍ଟାର୍ଟ ହେଇଥିଲା, 24/5/2022ରେ ବାଲିଯାତ୍ରା ସମାପନ କରାଗଲା। ଏଠି ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଖୁସି ଅଛୁ। ଆରୁ ଏଇ ଯାତ୍ରା ଆଗାମୀ ଭବିଷ୍ୟତରେ ବି ସମସ୍ତଙ୍କର ସହାନୁ ସହଯୋଗଭୂତିରେ ଯାତ୍ରାଟା ଆରୁ ହେବା, ଆମର ପିଲା ଟୁକିଲ ଦିନେ ବି ଆର୍ ଏନ୍ତା କରି ସମସ୍ତେ ସୁଖରେ ରହିବ ବୋଲିକରି ବାଲିଯାତ୍ରା, ପାଟ ବାଲିଯାତ୍ରା କରାଯାଉଛି।
କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।